ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଶୁଣିଥିବେ, ଯେତେବେଳେ ନିଜର ଲୋକଟି ବହୁତ ଦିନ ଧରି ବାହାରେ ଥାନ୍ତି, ଅଚାନକ ବହୁତ ଦିନ ପରେ ଦେଖାହେଲେ କେତେ ଖୁସି ମିଳିଥାଏ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଂଜ ଜିଲ୍ଲା ଯଶୀପୁର ଅଞ୍ଚଳରେ। ଦୀର୍ଘ 44 ବର୍ଷ ପରେ ସମସ୍ତେ ସମସ୍ତଙ୍କୁ ଦେଖି ଏକ ବନ୍ଧୁ ମିଳନ କରି ମନାଇଛନ୍ତି ଖୁସି। ଆଉ ସେ ଖୁସିରେ ସାମିଲ ଅଛନ୍ତି ଗୁରୁ ଆଉ ଶିଷ୍ୟ। ଆମେ କହୁଛୁ ମୟୁରଭଂଜ ଜିଲ୍ଲା ଯଶୀପୁର ଉଚ୍ଚ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟରେ 1977 ମସିହାରେ ଦଶମ ଶ୍ରେଣୀରେ ପାସ୍ କରିଥିବା ସମସ୍ତ ଶିଷ୍ୟ ଦୀର୍ଘ 44 ବର୍ଷ ପରେ ଏକାଠି ହୋଇ ଏକ ବନ୍ଧୁ ମିଳନ କରି ବିଦ୍ୟାଳୟର ଗୁରୁଙ୍କ ସହ ନିଜ ନିଜ ଭିତରେ ବାଣ୍ଟୁଛନ୍ତି ନିଜର ଅନୁଭୂତି। ଏହି 44 ବର୍ଷ ଭିତରେ କିଏ ବାହାର ରାଜ୍ୟରେ ରହୁଛି ତ କିଏ ନିଜ ଅଞ୍ଚଳରେ ରହି କାର୍ଯ୍ୟ କରୁଛି। ଏମିତିକି କେହି କେହି ମହାବିଦ୍ୟାଳୟର ଅଧ୍ୟକ୍ଷ ଏବିଓ ହୋଇଛନ୍ତି ତ କିଏ ସାମ୍ବାଦିକ ଓ ଆଉ କେତେଜଣ ଶିକ୍ଷକ ହୋଇ ଉଚ୍ଚ ପଦବୀରେ ରହି ସମାଜ ପାଇଁ କାର୍ଯ୍ୟ କରୁଥିବା ବେଳେ ଆଉ କେହି କେହି କୃଷକ ହୋଇ ଦୁନିଆକୁ ଆହାର ଯୋଗାଉଛନ୍ତି।
ମୁଁ ଚିନ୍ତାମଣି ମହାନ୍ତ ଆଉ ଦେଓଡ଼ା ଯଶୀପୁର ହାଇସ୍କୁଲର 77 ମସିହାର ବ୍ୟାଚ୍।
ଆଜି କେମିତି ଲାଗୁଛି ଆପଣଙ୍କୁ? ଆଜି ଏତିକି ବର୍ଷ ପରେ ଆପଣମାନେ ଏକାଠି ହେଇଛନ୍ତି, ଆପଣଙ୍କ କ୍ଲାସମେଟ୍ ସବୁ, ଆପଣଙ୍କୁ କେମିତି ଲାଗୁଛି ଆଜି?
ଆଜିକା ଦିନ ତ ଅଭୁଲା, ଆଜିକା ଦିନକୁ ଭୁଲି ହେବ ନାହିଁ। ବହୁତ ଖୁସି ଲାଗିଲା। ଦୀର୍ଘ ବୟସ ପରେ, ଦୀର୍ଘ ବର୍ଷ ପରେ ଆଜି ଆମେ ସାଙ୍ଗମାନେ ବିଭିନ୍ନ କର୍ମକ୍ଷେତ୍ରରୁ କେହି ରିଟାୟାର୍ଡ଼ ହେଇଛନ୍ତି, କେହି ବର୍ଷେ 2 ବର୍ଷ ପରେ ହେବେ, ତାଙ୍କ ସହିତ ଦେଖା ହେଲା, ତାଙ୍କ ଛୁଆ ପିଲା ସାଙ୍ଗରେ ଦେଖା ହେଲା, ବହୁତ ଆନନ୍ଦ ଲାଗିଲା।
ଶିଷ୍ୟମାନଙ୍କର ଏହିଭଳି ଏକ ସଫଳତାକୁ ଦେଖି ବନ୍ଧୁ ମିଳନରେ ଗୁରୁମାନଙ୍କ ଭିତରେ ବହୁତ ଖୁସି ଦେଖିବାକୁ ମିଳିଥିଲା। ଏହି ଅପୂର୍ବ ମିଳନର ଆଲୋଚନା ଚକ୍ରରେ ପୂର୍ବତନ ଅଧ୍ୟକ୍ଷ ଶିରୀଷ ଚନ୍ଦ୍ର ସେଠୀ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ମହାନ୍ତ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ଶିଷ୍ୟମାନେ ଉପଢୌକନ, ଫୁଲତୋଡ଼ା ପ୍ରଦାନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ତା ସହିତ ଜୀବନ ଥିବା ଯାଏଁ ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ।
ମୁଁ ଶିରୀଷ ଚନ୍ଦ୍ର ସେଠୀ, ଅଧ୍ୟକ୍ଷ, ଯଶୀପୁର କଲେଜ, ଯଶୀପୁର। ବର୍ତ୍ତମାନ ମୁଁ ରିଟାୟାର୍ଡ଼ କରିଛି। ଆଜି ଯେଉଁ ବନ୍ଧୁ ମିଳନ 1977 ମସିହାର ସବୁ ଛାତ୍ରଛାତ୍ରୀ ଆଉ ଗୁରୁଜୀମାନଙ୍କ ସହିତ ଆଜି ବହୁତ ଗୁଡ଼ିଏ ଖୁସି ଲାଗୁଛି, କାହିଁକି ଦୀର୍ଘ ଦିନ ଭିତରେ ଆଜି ଆମେ ପ୍ରଥମ ଦ୍ୱିତୀୟ ଥର ଏଇଟା ହେଉଛି ଆମର ବନ୍ଧୁ ମିଳନ। ଏବଂ ମୁଁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଉଛି ଯେ ମୁଁ ବର୍ତ୍ତମାନ ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କରିଛି। ମୋତେ ସେଇ ହାଇସ୍କୁଲ ସମୟର ଯେଉଁ ପିଲାଳିଆ ମନୋବୃତ୍ତି ଏବେ ମଧ୍ୟ ମୋର ମନେ ପଡ଼ିଯାଉଛି। ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏ ଯେଉଁ ଆମର ସଭା ବା କାର୍ଯ୍ୟଟିକୁ ଯୋଗ ଦେବା ପାଇଁ, ଯେ ଏଭଳି ସ୍ମୃତିଚାରଣ କରିବା ପାଇଁ ପ୍ରତ୍ୟେକ ବର୍ଷ ଏହାର ଆୟୋଜନ କରିବା ପାଇଁ ଅନୁରୋଧ କରିବି।
ମୋ ନାମ ଅଶ୍ୱିନୀ କୁମାର ହୋତା। ମୁଁ retired physical education teacher, Odisha government.
ଆଜି ଯେଉଁ ଯଶପୁର ଠାରେ ସାର୍ 44 ବର୍ଷ ପରେ ଯେଉଁ ଗୋଟେ ଗୁରୁ ଶିଷ୍ୟଙ୍କର ଯେଉଁ ଅପୂର୍ବ ମିଳନ ହେଇଛି, ବନ୍ଧୁ ମିଳନ, ସେ ବିଷୟରେ ଆପଣଙ୍କୁ ସାର୍ କ'ଣ କହିବେ?
ମୁଁ ଯଶୀପୁରର ଛାତ୍ରମାନେ ମୋତେ ବହୁତ ସମ୍ମାନ ଦେଇଛନ୍ତି। ତାର କାରଣ ପ୍ରଥମ ଅବସ୍ଥାରେ ପ୍ରଥମ ଚାକିରି କ୍ଷେତ୍ର ମୋର ଯଶୀପୁର ଦୁଇଥର ଚାମ୍ପିଆନ ହେଇଥିଲା। ଦୁଇଥର ଚାମ୍ପିଆନ ହେଇକିରି ମୋର ନାମ ବହୁତ ଉଜ୍ଜଳ କରିଥିଲେ। ଏଣୁକରି ସେଇ ଛୁଆମାନେ ଯେତେବେଳେ ମୋତେ ଡାକିଲେ, ମୁଁ ସୁଦୂର ଭୁବନେଶ୍ୱରରୁ ଆସିଲି। ମୋର ଗୋଟେ ଅନ୍ତରର ଟାଣ ଅଛି ସେଇ ଛୁଆମାନଙ୍କର ଉପରେ, ସେଇଥିପାଇଁ ମୁଁ ଆସିଛି।
କ'ଣ ବାର୍ତ୍ତା ଦେବେ ସାର୍ ସମାଜ ପାଇଁ ବର୍ତ୍ତମାନ ଯେଉଁ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ବର୍ତ୍ତମାନ ମୁଁ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ଦିଏ, ନିୟମାନୁବର୍ତ୍ତୀ ହୁଅ, ସମୟାନୁବର୍ତ୍ତୀ ହୁଅ, ଆଉ ଭବିଷ୍ୟତଟାକୁ ଠିକ୍ ଭାବରେ ଦେଖ, ଏତିକି କଥା।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀଧର ମହାନ୍ତ, ଘର ବାଦାମପାହାଡ଼।
ଏଇ 44 ବର୍ଷ ପରେ ସାର୍ ଯେଉଁ ଗୁରୁ ଶିଷ୍ୟଙ୍କର ଭିତରେ ଯେଉଁ ଗୋଟେ ମିଳନ ହେଇଛି ସାର୍ ଯଶପୁର ଠାରେ, ଆପଣଙ୍କୁ କେମିତି ଅନୁଭବ ହେଉଛି ସାର୍?
ଇଏ ଅନୁଭବର ମାନେ ତୁଳନା ନାହିଁ, ମାନେ ବହୁତ ମୁଁ ଗର୍ବ ଅନୁଭବ କରେ ଯେ ଯାହା ହଉ ଏଇ ପିଲାମାନଙ୍କ ସହିତ ମିଳିତ ହେବାର ତ ସୁଯୋଗ ଆମେ ପାଇଛୁ। ଏଇଟା ଯେହେତୁ କି ଏ ସ୍କୁଲ ସହିତ ମୁଁ ବହୁତ ସମୟ କଟିଛି, ଦୁଇଟା ରାଉଣ୍ଡ ମୁଁ ଏଠି କଟିଛି। ଗୋଟେ ହେଉଛି 1973ରୁ 1981 ପର୍ଯ୍ୟନ୍ତ ଫାର୍ଷ୍ଟ ରାଉଣ୍ଡ, ତାପରେ ବିଭିନ୍ନ ସ୍ଥାନକୁ ବଦଳି ଗଲା ପରେ ପୁଣି 2000ରୁ 2005 ପର୍ଯ୍ୟନ୍ତ ଆସି ଏଇଠି ମୋ ରିଟାୟାରମେଣ୍ଟ ମଧ୍ୟ ହେଲା। ତେଣୁ ଅନେକ ଛାତ୍ର ମୋର ଏଠି ଅଛନ୍ତି, ସେମାନଙ୍କ ସ୍ନେହ ଶ୍ରଦ୍ଧା ସବୁବେଳେ ପାଇ ଆସିଛି ଦେଖାହେଲେ, ଏବଂ ଏଇ ଯେଉଁ ସମାବେଶ ମାଧ୍ୟମରେ ଯେଉଁ ଆନନ୍ଦ ମିଳୁଛି, ତାର ତୁଳନା ନାହିଁ। ମୁଁ ବହୁତ ଖୁସି, ବହୁତ ଖୁସି ଲାଗେ ମୋତେ, ସବୁବେଳେ ହିଁ ଖୁସି ଲାଗେ ସ୍କୁଲର ପରିବେଶ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ ମୋର ଆନନ୍ଦରେ ମୋର ଅନ୍ତର ନାଚି ଉଠେ, ମାନେ ସେଇ ଆନନ୍ଦ ମୁଁ ଅନୁଭବ କରୁଛି। ବହୁତ ଭଲ ଲାଗୁଛି ମୋତେ।
ସମାଜ ପାଇଁ କ'ଣ ବାର୍ତ୍ତା ଦେବେ ସାର୍?
ସମାଜ ପାଇଁ ବାର୍ତ୍ତା ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ପରିବେଶ ଚାରିଆଡ଼େ ରହିଛି, ଶିକ୍ଷା ଟିକେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି, ଏଟାକୁ ସୁଧାରିବା ପାଇଁ ଯଦି ଆମର ଏଇ ଛାତ୍ରମାନେ କିଛି ପଦକ୍ଷେପ ନିଅନ୍ତେ, କିଛି ଯେଉଁ ବର୍ତ୍ତମାନ ତ ମୋ ସ୍କୁଲ ଯୋଜନା କାର୍ଯ୍ୟକାରୀ ମଧ୍ୟ ସରକାର କରୁଛନ୍ତି, ସେଇଥିରେ ଜଡ଼ିତ ହୋଇକରି ସ୍କୁଲର ଉନ୍ନତି ପାଇଁ କିଛି ଯଦି ଚିନ୍ତା କରନ୍ତେ ଛାତ୍ରମାନେ, ଆହୁରି ଭଲ କରନ୍ତେ, ଭଲ ଉନ୍ନତି ମାନେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରର ଉନ୍ନତି ପାଇଁ ଚିନ୍ତା ଯଦି କରନ୍ତେ, ସେ ଟିକେ ଭଲ ହୁଅନ୍ତା ଅନୁଷ୍ଠାନ ପାଇଁ, ସମାଜ ପାଇଁ କିଛି ମଙ୍ଗଳ ହୁଅନ୍ତା ତା ଦ୍ୱାରା।
ଆଜ୍ଞା, ଧନ୍ୟବାଦ।
ସର୍ବଶେଷରେ ପ୍ରତାପ ଚନ୍ଦ୍ର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୁରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।